ଆଜ୍ଞା, ଜୁହାର ଆଜ୍ଞା, ଜୁହାର। ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି? ଆଜ୍ଞା, ମୁଁ ଅନାମ ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ବିଦେଶରେ ଥିଲି ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଚାକିରି କରୁଛି ଆଉ। ଆଜ୍ଞା।
ଆରେ, ହାତରେ କଣ ଧରିଛୁ କି?
ଆଜ୍ଞା, ଏଇଟା ପ୍ୟାକେଟ ଆଜ୍ଞା।
ଯା କହ।
ମଦ ମୋର ଜୀବନ ଚାଲିବାକୁ।
ଆରେ ଅନାମ।
ଆଜ୍ଞା।
ଆରେ, କଲିକତାରେ କୋଉ ଚାକିରି କରୁଛୁ କହିଲୁ ଟିକେ?
କଲିକତା, ଦିଲ୍ଲୀ, ମୁମ୍ବାଇ, ଗୋଟେ ମୁଖିଆ।
ଆରେ ଅନାମ।
ଆଜ୍ଞା।
ତୁ ଆସିଗଲୁ, ଭଲ ହେଲା।
ଆଜ୍ଞା।
ଆମର ଏଇ ଦୁଇ ଠାକୁର ଉପସ୍ଥିତ ହେବେ।
ଆଜ୍ଞା।
ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା, ମୋ ଘର ଆଜ୍ଞା। ଆଜ୍ଞା।
ଆଚ୍ଛା, ତୋ ଘର ତାହେଲେ ଡାକେ।
ଆରେ ମାରି ମାରି ହରି।
କିଛି ଝାଡୁ ହେରିକା ଆଣିଛୁ କି?
ହଁ, ଆଣିଛି।
ଯା କହିଲୁ, ତୁ ଝାଡୁ ଆଣିଛୁ।
ଏ ରଙ୍ଗ ଝାଡୁ ମୁଁ ଆଣିଛି ଗୋ, ଭଉଣୀ ଏ ରଙ୍ଗ ବାଛି। ଏ ରଙ୍ଗ ଝାଡୁ ମୁଁ ଆଣିଛି ଗୋ, ଭଉଣୀ ଏ ରଙ୍ଗ ବାଛି। କାନପୁର ଆସିଅଛି, କାନପୁର ଆସିଅଛି। ମା, ମତେ ନ ଭୁଲିବୁ।
ହଲୋ ଝିଅ।
ହଁ ମଉସା, ହଁ ସାନ୍ତେ, ମୁଁ ତ ସବୁ ଏତେ କଥା କହିଲି।
ହଁ।
ମତେ କଣ ଡାକୁଥିଲେ, କିଛି କହିଲ ନାହିଁ?
ଆଲୋ ଝିଅ, ତତେ ମୁଁ ଡାକିନି।
ଆଉ କିଏ ଡାକିଲା?
ଏଇ ସନ୍ଧ୍ୟାକାଳେ ତୋ ସ୍ୱାମୀ ଆସିକି ପହଞ୍ଚି ଯାଇଛି।
ସତେ କି ସାନ୍ତେ?
ସିଏ ତତେ ଡାକିଛି।
ସେ ବାଡ଼ିଆ ତ 6 ମାସ ହେଲା ବିଦେଶ ଗଲାଣି, ଚିଠି ପତ୍ର ଦେଲା ନାହିଁ। ସେ ବାଡ଼ିଆ କେମିତି ଆସିଲା?
ଆଲୋ, ଝାମୁଆ ତାର ଦେଖିବନି, ସେ ପଳେଇ ଆସିଛି।
ସତେ କି ସାନ୍ତେ?
ହଁ।
ସେ ବାଡ଼ିଆ ଡାକିଲେ।
ଡାକିଦେବି?
ହଁ।
କିରେ ଅନାମ।
ସକାଳେ ଆସି ସନ୍ଧ୍ୟାରେ ଯା, ଜହ୍ନି ଫୁଲ ଆଇସ ନପା, ତୁ ମଣିଷ ନା ଖଣ୍ଡିଆ କୁକୁର?
ଆରେ ଅନାମ।
ଆଜ୍ଞା।
ଆରେ ଏଇଟା କଣ ରେ?
ଆଜ୍ଞା, ଆମ ହାରିଆଟି ଅଛି।
ହଁ।
ଆମେ ବିଦେଶରୁ ଫେରିଲେ ଆମ ସ୍ତ୍ରୀ ପାଦ ହରେ ମୁଣ୍ଡିଆ ମାରିବୁ। ମୁଁ ଟିକେ କଲ୍ୟାଣ କରିବି ଆଉ।
ଆଜ୍ଞା। ଝିଅ, ବେଶୀ ଚମକ ନ ହୁଅନ୍ତୁ। ଅନାମ।
ସାନ୍ତେ।
ଡେରି ହଉଛି, ଆମର ହର ପାର୍ବତୀ ପୂଜା କରିବା।
ଆଜ୍ଞା।
ତୁ ତୋ ସ୍ତ୍ରୀ କହିଛନ୍ତି ରାସ୍ତା ସଫା କରିଦେବୁ।
ହଁ, ହର ପାର୍ବତୀ ପୂଜା କରିବି।
ହଁ।
ତୁ ରାସ୍ତା ସଫା କରିବୁ। ସେଟା ମୁଁ ଜମା କରିବି। ତମେ ଟିକେ କରିଦଉନ। ସାନ୍ତେ।
ହଁ।
ଏ ଶାଳୀ ମାଗି ଜାଣିନି, ମୁଁ ବିଦେଶରେ ଅଛି ବାପ। ସାନ୍ତେ।
ହଁ।
ଏ ବାଡ଼ିଆ ବୋଧେ ଜାଣିନି, ମୁଁ ନରସିଂହପୁର ମେଡିକାଲରୁ ବାପରି ବନିଗଲା। ଶୁଣ, ପାର୍ବତୀ ବିଜେ କରିବ ହର ପାର୍ବତୀ।
ଝିଅ।
ବାଡ଼ିଆ ଆସୁ ଆସୁ କହିଲ ଜାଣି।
ସେ ଏତେ ଦିନ ବିଦେଶରୁ ଫେରିଛି, ତା କଥା ତୁ ମନେ କଲ।
ମୁଁ ତାହେଲେ ପଦାରେ କହୁଛି।
କହିଲୁ।
ଶୁଣରେ ଭଗବତୀ, ତୋ ମନ ନାହିଁ କରତି, ତୋତେ ପାଇଛି ମୁଁ ଖୋଜି ଖୋଜି, ହସ୍ତ ସାରିଛି ଆଜି, ହସ୍ତ ସାରିଛି ଆଜି, ଅଲାଜୁକ।
ଆଜ୍ଞା।
ତୋର ମହାଦେବୀ ସବୁ ସଫାଇ ସାରିଦବ ରେ ପୁଅ।
ଆଜ୍ଞା ତାହେଲେ କହି ନେଇକି ଯାଉଛି।
ହଁ। କୁଆଡ଼େ ନେଇକି ପଳେଇବୁ?
ଘରକୁ।
ଆଉ କିଛି କହିବୁନୁ?
ବୁଲେଇ ଦେବି।
ଆରେ ଆଗ ରାସ୍ତା, ହେଇ, ଆଗ ରାସ୍ତା ସଫା କରିବୁ, ତାପରେ ବୁଲେଇ ନେବୁ।
ସାନ୍ତେ।
ହଁ।
ଯାହା ତାହା ରାଣୀ ସବୁ ରାଣୀ ମଧୁବାଣୀ ଶୁଣ ରାଣୀ ଆଶା ଗଣେଶର ଗୀତରେ ଭରି ରାସ୍ତା ସଫା କଲେ। ବୁଲେଇ ନେବି।
ସତେ?
ବୁଲି ବୁଲି ଦେଖିବୁ। ଆଲୋ ଭାକୁର ପଲକୁ ଦେଖିଲେ ଡରି। ତତେ ବୁଲେଇ ନେବି ସମ୍ବଲପୁର, ତତେ ବୁଲେଇ ନେବି ଶାଶୁଘର, ତତେ ବୁଲେଇ ନେବି ଶାଶୁଘର, ତତେ ବୟସ ଆଜି ଅଛି।